ତ ଆପଣଙ୍କୁ ଆଇସିଆଇରେ ରେଜିଷ୍ଟର କରିବା ପାଇଁ ଫାଷ୍ଟ ହେଉଛି ଆପଣ ୱେବସାଇଟ୍ରେ ଯିବେ ଏବଂ ସର୍ଚ୍ଚ ମାରିବେ। ଆପଣ ସାଇବର କେଫ୍, ଆପଣ ନିକଟବର୍ତ୍ତୀ ଥିବା ଯେକୌଣସି ସାଇବର କେଫ୍ରେ ଯାଇ ଏହା କରିପାରିବେ। ତ ଫାଷ୍ଟ ହେଉଛି ଆପଣ icai.orgରେ ଆପଣ ଯାଆନ୍ତୁ। ତ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ତଳକୁ ଟିକେ ଯାଇକି ଏଇଠି ସେଲ୍ଫ ସର୍ଭିସ୍ ପୋର୍ଟାଲ୍ ଦେଇଛି, ତ ଏହାକୁ କ୍ଲିକ୍ କରିବେ ଏବଂ ଏଇଠି ଦେଖନ୍ତୁ, ତଳେ ଦେଇଛି first time user, new student, ଏଇଠି କ୍ଲିକ୍ କରିବେ। ତାପରେ ଏଇଟା କମ୍ପ୍ୟୁଟର ଦେଖିବେ, ପୁରା ଫୁଲ୍ ସ୍କ୍ରିନ୍ରେ ଦେଖାଯିବ। ଫାଷ୍ଟ ହେଉଛି ଆପଣ ଏଇଠି ମିଷ୍ଟର କିମ୍ବା ମିସେସ୍ ଦିଆହେବ, first name, middle name, last name, ଏଗୁଡ଼ା ଆପଣ କରିଦେଇପାରିବେ ଆରାମସେ। ତ ଗୋଟେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯେଉଁଟା ଆପଣଙ୍କୁ ମାନେ ସହଯୋଗ କରିବ ରେଜିଷ୍ଟର କରିବା ପାଇଁ, କାରଣ ଓଡ଼ିଶାରେ ଆପଣ ସହଜରେ ଅନଲାଇନ୍ରେ ରେଜିଷ୍ଟର କରିପାରିବେ ନାହିଁ। ତ ମୁଁ ଗୋଟେ ଭିଡ଼ିଓ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଟା ନିଶ୍ଚିତ ଦେଖିକି ଯିବେ। ତ ଏହାକୁ ଆପଣ ଫର୍ମ ମାନେ ଫିଲ୍ଅପ୍ କରିଦେବେ। ଆପଣଙ୍କ ଦଶମ ସାର୍ଟିଫିକେଟ୍ ଯାହା ଯେଉଁ ଅନୁସାରେ ଦେଇଥାଏ ଦଶମ, ସେଇ ଅନୁସାରେ ହିଁ ଆପଣଙ୍କୁ ଏଗୁଡ଼ିକୁ ସବୁ ଫିଲ୍ଅପ୍ କରିଦେବେ ଏବଂ ଇମେଲ୍ ID ଆଉ ନମ୍ବରକୁ ଧ୍ୟାନରେ ଦେବେ, କାରଣ ଯେତିକି ଇନଫର୍ମେସନ୍ ଆପଣଙ୍କୁ ଆସିବ ସବୁ ଇମେଲ୍ ଆଇଡ଼ିରେ ହିଁ ପ୍ରୋଭାଇଡ଼ କରାନ୍ତି ହେଉଛି ICI ବାଲା। ତ ଏଗୁଡ଼ା ସବୁ ଫିଲ୍ଅପ୍ କରିଦେବେ, ଇମେଲ୍ ଆଇଡ଼ିକୁ ଧ୍ୟାନର ସହିତ କରିବେ। ଏବଂ ଏହା କରିସାରିଲା ପରେ ଏଇଭଳିଆ କରିକି ସେକେଣ୍ଡ ପେଜ୍ରେ ପୁଣି ଆପଣଙ୍କୁ ଦେବ ହେଉଛି ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍ ଏବଂ +2 ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ। ତ ତାହାକୁ ଆପଣ କରିଦେବେ ଏବଂ ନିଜ ଗୋଟେ ବ୍ଲାଙ୍କ ପେଜ୍ରେ ନିଜ ସିଗ୍ନେଚର୍ ମାରିବେ। ତ ଏତିକି ପରେ ହେଇଯିବ ଆପଣଙ୍କର ଆରାମସେ। ତାପରେ ହେଉଛି ଯଦି ଆପଣଙ୍କର ମାନେ ଯେତେବେଳେ ଅପଲୋଡ଼ ଟାଇମ୍ରେ ଦେଖିବେ, ଦଶମ ଜାଗାରେ +2 ସାର୍ଟିଫିକେଟ୍ ବେଳେବେଳେ ଦେଖେଇଦେବ ଏବଂ +2 ଜାଗାରେ ଦଶମ ସାର୍ଟିଫିକେଟ୍ ଦେଖେଇଦେବ। ଏଥିରେ କିଛି ଅସୁବିଧା ନାହିଁ, ଏଇଟା ଖାଲି ଦେଖେଇବ। ତାପରେ ଯେଉଁ କ୍ଲିକ୍ ଟୁ ଡାଉନଲୋଡ଼୍ ଗୋଟେ ଦେଇଥାଏ ସେଠି, ସେଠିରେ ମାରିକି ଦେଖିବେ ଯେତେବେଳେ ଠିକ୍ ହିଁ ଥିବ। ଏଇଟା ଟିକେ ଗ୍ଲିଚ୍ ପାଇଁ ଦେଖାଉଛି, ଆଉ ମୋର ବି ସେଇଟା ଦେଖାଉଥିଲା। ତ ମାନେ ଏଗୁଡ଼ା ହେଇସାରିଲା ପରେ ଆପଣଙ୍କୁ ପୁଣି ଆଉଥରେ କନଫର୍ମ ପାଇଁ ମାନେ ଆପଣଙ୍କ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ମାନେ ଅପଲୋଡ଼ କରିବେ, ସ୍କାନ୍ କରିବେ, ସାଇବର କେଫ୍ ବାଲା କରିଦେବେ ଏବଂ ତାପରେ ଆପଣଙ୍କ ଗୋଟେ ବ୍ଲାଙ୍କ ପେଜ୍ରେ ସିଗ୍ନେଚର୍ ମାନେ ଭେରିଫାଏ କରିବେ। ତ ଏତିକି ପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ଗୋଟେ UID ଏବଂ ପାସୱାର୍ଡ଼ ଆପଣଙ୍କୁ ଦେଖେଇବ, ସେଇଟାକୁ ଆପଣ ମାନେ ଫଟୋ ଉଠେଇକି ରଖିବେ। ଏତିକି ହେଇସାରିଲା ପରେ ତାପରେ ପୁଣି ପେମେଣ୍ଟ ଅପସନ୍ ଦେଖେଇବ। ପେମେଣ୍ଟରେ ଆପଣ ଯଦି ଷ୍ଟୁଡ଼େଣ୍ଟ ଜର୍ନାଲ୍ ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମାନେ 400 ଟଙ୍କା ଏକ୍ସଟ୍ରା ପଡ଼ିବ। ଏଇଟା ହେଉଛି 9200, 400, 9600। ତ 9600 ଟଙ୍କାରେ ଆପଣଙ୍କୁ ପେମେଣ୍ଟ କରିବାକୁ ଦେଖେଇବ। ପେମେଣ୍ଟ କଲା ପରେ ଆପଣଙ୍କୁ ଟିକେ ପେଣ୍ଡିଂ ଦେଖେଇପାରେ କିମ୍ବା ସକ୍ସେସଫୁଲ୍ ଦେଖେଇପାରେ। ଯଦି ପେଣ୍ଡିଂ ଦେଖେଇବ, ଆପଣଙ୍କୁ 24 ଘଣ୍ଟା ଭିତରେ ହିଁ ଆପଣଙ୍କୁ ହେଇଯିବ। ମୋର ପେଣ୍ଡିଂରେ ରହିଥିଲା ଏବଂ 24 ଘଣ୍ଟା ଭିତରେ ହିଁ ମୋର ମେସେଜ୍ ଆସିଯାଇଥିଲା ସକ୍ସେସଫୁଲ୍ ବୋଲି। ଯେତେବେଳେ ଆପଣଙ୍କ ସକ୍ସେସଫୁଲ୍ ଆସିଯିବ, ଆପଣଙ୍କର ଇମେଲ୍ ଆଇଡ଼ିକୁ ଆସିବ ଏବଂ ଆପଣଙ୍କୁ ନୂଆ ଗୋଟେ ୟୁଜର୍ ID ଏବଂ ପାସୱାର୍ଡ଼ ଦେବ, ଯେଉଁଟା ହେଉଛି ନିହାତି ଦରକାର। ଆଉ ତାପରେ ଆପଣ ଯିବେ ଆଇସିଆଇକୁ, ତାପରେ ହେଉଛି ଷ୍ଟୁଡ଼େଣ୍ଟରେ ଲଗ୍ଇନ୍ କରିବେ, ମାନେ ସେଇ ସେଲ୍ଫ ସର୍ଭିସ୍ ପୋର୍ଟାଲରେ ଲଗ୍ଇନ୍ କରିବେ। ସେଠି ହେଉଛି ନୂଆ ID ଏବଂ ପାସୱାର୍ଡ଼କୁ ଡାଏଲ୍ କରିବେ। ଯେମିତି ଆପଣ ଏଣ୍ଟର ହେବେ, ଦେଖିବେ ଆପଣଙ୍କୁ ପାସୱାର୍ଡ଼ ଚେଞ୍ଜ କରିବାକୁ କହିବ ଏବଂ ପାସୱାର୍ଡ଼ ଆପଣ ଚେଞ୍ଜ କରିକି ଗୋଟେ ଡାଏରୀରେ ଲେଖିଦେବେ। ୟୁଜର୍ ID ଏବଂ ନୂଆ ପାସୱାର୍ଡ଼କୁ ଲେଖିଦେବେ ନିଶ୍ଚିତ ଭାବେ। ତ ଏହାପରେ ଆପଣ ଭିତରୁ ମାନେ ଗଲାବେଳକୁ ଆପଣ ଦେଖିପାରିବେ ଆପଣଙ୍କ ପ୍ରୋଫାଇଲରେ ପେମେଣ୍ଟଟା ସକ୍ସେସଫୁଲ୍ ଲେଖିଥିବ। ତ ଏହାପରେ 2 ଦିନରେ ହିଁ ମୋର ଆସିଯାଇଥିଲା ମାନେ CDS, ମାନେ ଯଦି ବହି ଯେତେବେଳେ ଆପଣ ଅର୍ଡ଼ର କରିବାକୁ ଏଲିଜିବୁଲ୍, ସେତେବେଳେ ଆପଣଙ୍କ ପାଖକୁ ଆସିଯିବ, ମେସେଜ୍ ଆସିଯିବ, ଇମେଲ୍ ଆଇଡ଼ିକୁ ଆସିଯିବ। ବହୁତ ଶୀଘ୍ର ହିଁ ଆସିଯାଉଛି। ତ ଏତିକି ଆସିବା ଆପଣ ସକ୍ସେସଫୁଲ୍ ହେଇଯାଇଥିବ, ଏତିକି ଆସିବ। ତାପରେ ଆପଣ ଯେତେବେଳେ ଚାହିଁବେ ବହି ଅର୍ଡ଼ର କରିପାରିବେ। ତ ମୁଁ ଯେତେବେଳେ ବହି ଅର୍ଡ଼ର କରିବି ପୁଣି ମୁଁ ସେତେବେଳେ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିଦେବି। ତ ଏଇଭଳିଆ ମାନେ ନିହାତି ଦରକାର ଇନଫର୍ମେସନ୍ ପ୍ରୋଭାଇଡ଼ କରିବା, କାରଣ ଆମ ଓଡ଼ିଶାରେ ମାନେ ବହୁତ ପିଲା କରି, ବେଶୀ ପ୍ରାୟ ପିଲା ତ କରିନଥାନ୍ତି CA course. ମାନେ ଯେଉଁମାନେ କରନ୍ତି ଏଇଭଳିଆ ଅସୁବିଧା ହୁଏ ତାଙ୍କୁ, ରେଜିଷ୍ଟ୍ରେସନ୍ ଆଗକୁ ବି ଅସୁବିଧା ହୁଏ। ତ ମୁଁ ମୋ ସାଙ୍ଗରେ ଯାହା ହେବ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଏଇଭଳି ଭିଡ଼ିଓ ମୁଁ ଆପଣଙ୍କୁ ମାନେ ମୋର ପର୍ସନାଲ୍ ଏକ୍ସପିରିଏନ୍ସକୁ ସେୟାର କରିଦେବି।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବା ମୁଁ ଭୁଲି ଯାଇଥିଲି। ଯେତେବେଳେ ଆପଣ ଡକୁମେଣ୍ଟ +2 ଆଉ ଦଶମର ଭେରିଫାଏ କରିବେ, ସେତେବେଳେ ଆପଣ ତା'ର ଜେରକ୍ସ କପି ବାହାର କରି ତା ତଳେ ସିଗ୍ନେଚର୍ ମାରିକି ଅପଲୋଡ଼ କରିବେ। ଆପଣଙ୍କର ସବୁ ଠିକ୍ ହେଇଯିବ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନିଶ୍ଚିତ ଏହାକୁ ସଲ୍ଭ କରିଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମାନେ ଆପଣ ଫିଲ୍ଅପ୍ କଲାବେଳେ ଯେଉଁଗୁଡ଼ିକ ଟିକେ ୟେଲୋ ମାର୍କ ଟିକେ ହେଇକି ରହିଥିବ ଏବଂ ଟିକେ ଡାହାଣରେ ଦେଖିବେ ଛୋଟ ହେଇକି ଷ୍ଟାର୍ ମାର୍କ ଦିଆଯାଇଥିବ, ସେଇଗୁଡ଼ିକୁ ଆପଣ କମ୍ପଲସରି ଫିଲ୍ଅପ୍ କରିବେ। ଆଉ ଯେଉଁଗୁଡ଼ା ଡାର୍କ ଟାଇପ୍ର, ମାନେ ଫିକା ଟାଇପ୍ର ରହିଥିବ, ସେଗୁଡ଼ା ହେଉଛି ଯେଉଁଗୁଡ଼ା ମାନେ ୟେଲୋ କଲର୍ ହେଇକି ଟିକେ ଡିପ୍ଲି ହେଇଥିବ, ସେଇଗୁଡ଼ିକ ଆପଣ କମ୍ପଲସରି ଫିଲ୍ଅପ୍ କରିବେ। ଆଉ ଅନ୍ୟ ଗୁଡ଼ିକ ହେଉଛି ଚଏସ୍ ଆପଣଙ୍କର, ମାନେ କରିପାରନ୍ତି, ନ କରି ବି ପାରନ୍ତି।